ଲଘୁଚାପ ଆଣୁଛି ବଡ଼ ବର୍ଷା। ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପରେ ଏହା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆଗାମୀ 2ରୁ 3 ଦିନ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ନେଇ 6ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଓ କନ୍ଧମାଳକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା ଆକଳନ କରିଛି ଆଇଏମ୍ଡି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ 8 ଜିଲ୍ଲା କଟକ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ ଓ ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାମାନଙ୍କରେ ତଳିଆ ଅଞ୍ଚଳରେ ପାଣି ଜମିବା ସହିତ ଫ୍ଲାଶ ଫ୍ଲଡର ଆଶଙ୍କା ରହିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହ କଚ୍ଚା ଘର କ୍ଷତିଗ୍ରସ୍ତ ହେବା ଆଶଙ୍କା ମଧ୍ୟ ରହିଛି। ପ୍ରବଳ ବର୍ଷା ହେବା ସମୟରେ ଗାଡ଼ି ଚଳାଚଳ ପାଇଁ ବାରଣ କରାଯାଇଛି। ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଗତ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ସେପଟେ ଚଳିତ ମୌସୁମୀ ଋତୁରେ ଏଯାଏଁ 904.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ବୃଷ୍ଟିପାତ 1028.2 ମିଲିମିଟର ତୁଳନାରେ ଏହା 12% କମ୍। ରାଜ୍ୟର 10ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ 20 ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଛି।
ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ଯଦି ଦେଖିବା, ଆମର ଯେଉଁ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହି ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ଏହା ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହୁଛି। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ଆମର କିଛି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, କାରଣ ଆମେ ଅନୁମାନ କରାଯାଉଛି ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ତା ସହିତ ଆମର ଯେଉଁଟା ରହୁଛି କଳାହାଣ୍ଡି, ବଲାଙ୍ଗୀର ଏବଂ କନ୍ଧମାଳ, ଏସବୁ ଜିଲ୍ଲା ଗୁଡ଼ିକର ବର୍ଷାର ପରିମାଣ ଗୋଟେ ଦୁଇଟି ସ୍ଥାନରେ 20 ସେଣ୍ଟିମିଟର ଅଧିକ ରହିବାର ସମ୍ଭାବନା ରହୁଛି ଆଉ କିଛି କିଛି ସ୍ଥାନରେ ମଧ୍ୟ 12ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ରେଡ୍ ୱାର୍ଣ୍ଣିଂ ବର୍ତ୍ତମାନ ରହିଛି, ଯେଉଁଟାକି ହାୟର ୱାର୍ଣ୍ଣିଂ। ତାପରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ରହୁଛି, ଯେମିତି ନୂଆପଡ଼ା, ସୋନପୁର, ବୌଦ୍ଧ, ତା ସହିତ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, ଏସବୁ ଜିଲ୍ଲାରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ରହୁଛି।
ଅଧିକ ଆଲୋଚନା କରିବା, ଦେବାଶିଷ ଜେନା ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଜେନା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଲଘୁଚାପ ମଧ୍ୟ ସୃଷ୍ଟି ହେବ ଆସନ୍ତା 24 ଘଣ୍ଟାରେ। ଏହାର ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଜିଲ୍ଲା ପାଇଁ। ଶ୍ରୀଯୁକ୍ତ ଜେନା।
ଆଜ୍ଞା ନମସ୍କାର। ହଁ, ଆମେ କିଛି ଦିନ ପୂର୍ବରୁ ମଧ୍ୟ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ପାଣିପାଗର ପରିସ୍ଥିତି ସେପରି ଅଛି। ସାଇକ୍ଲୋନିକ ସାର୍କୁଲେସନ ବା ଘୂର୍ଣ୍ଣିବଳୟ ଆପଣଙ୍କର central part of Bay of Bengal, ଯୋଉଟା କି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ତଥା adjoining north Bay of Bengal ପାଖରେ ଏକ୍ସଟେଣ୍ଡ ହେଇକି ଅଛି ଏବଂ ପରବର୍ତ୍ତୀ ସମୟରେ ଏଇଟା ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି ଏବଂ ଆପଣଙ୍କର ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଦେଇକି ଗୋଟେ ସକ୍ରିୟ ଲଘୁଚାପ କ୍ଷେତ୍ର ମାଧ୍ୟମରେ ହିଁ ଏ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ମୁଖ୍ୟତଃ ଆଜି ଅଲରେଡି ବର୍ଷା ଷ୍ଟାର୍ଟ ହେଇଗଲାଣି। ଆପଣଙ୍କର ଦକ୍ଷିଣ ଓଡ଼ିଶା ତଥା ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଅଧିକାଂଶ ଜାଗାରେ ବର୍ଷାର ପ୍ରଭାବ ଚାଲିଛି ବର୍ତ୍ତମାନ, କିଛି କିଛି ଉତ୍ତର ଜିଲ୍ଲାରେ ମଧ୍ୟ ଚାଲିଛି ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ମଧ୍ୟ ଦକ୍ଷିଣ ତଥା ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ଯେପରି ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକ ବଲାଙ୍ଗୀର ହଉ, ସୋନପୁର, କିଛି କିଛି ଆପଣଙ୍କର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟ ଖୋର୍ଦ୍ଧା, କଟକ ତଥା ଉତ୍ତର ଜିଲ୍ଲା ମଧ୍ୟ ସୁନ୍ଦରଗଡ଼, ଝାରସୁଗୁଡ଼ା, ଏଇସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ବର୍ଷାର ପ୍ରଭାବ ଟିକେ ଅଧିକା ରହିବ। ଭାରୀରୁ ଅତି ଭାରୀ ବର୍ଷା, ଗୋଟେ ଦୁଇଟି ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ ଅର୍ଥାତ୍ 20 ସେଣ୍ଟିମିଟର ମଧ୍ୟ ବର୍ଷା ଅଧିକ ଯାଇପାରେ ମୁଖ୍ୟତଃ ଆଜି ଏବଂ କାଲି। ଏବଂ କାଲି ମଧ୍ୟ ସେପରି ଆପଣଙ୍କର କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲା ତଥା ତତ୍ସଂଲଗ୍ନ ଜିଲ୍ଲାମାନଙ୍କରେ ଅଧିକା ପ୍ରଭାବ ରହିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ସଂଲଗ୍ନ ଜିଲ୍ଲା ଗୁଡ଼ିକରେ ଅଧିକା ପ୍ରଭାବ ରହିବାର ସମ୍ଭାବନା ରହୁଛି, ମୁଖ୍ୟତଃ ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ପୁରୀ।
ସାରା ରାଜ୍ୟ ବର୍ଷା ପାଇବ, ସବୁ ଜିଲ୍ଲାରେ ବର୍ଷା ହେବ, କିନ୍ତୁ କେଉଁ ସବୁ ଜିଲ୍ଲା ଗୁଡ଼ିକରେ ବିଶେଷ ପ୍ରଭାବିତ ହେବାର ସମ୍ଭାବନା ରହୁଛି ବା ପ୍ରବଳ ବର୍ଷା ସମ୍ଭାବନା ରହୁଛି ଶ୍ରୀଯୁକ୍ତ ଜେନା?
ହଁ, ସାରା ରାଜ୍ୟ ତ ସାମାନ୍ୟରୁ ମଧ୍ୟ ବର୍ଷା ପାଇବ, କିନ୍ତୁ ମୁଖ୍ୟତଃ ଉପକୂଳବର୍ତ୍ତୀ ର ସଂଲଗ୍ନ ଜିଲ୍ଲା ଗୁଡ଼ିକ ଅର୍ଥାତ୍ ଆପଣଙ୍କର ନୟାଗଡ଼ ହଉ, ଖୋର୍ଦ୍ଧା ହଉ, କଟକ ହଉ, ଦେନ୍ ଆପଣଙ୍କର ଢେଙ୍କାନାଳ, ଅନୁଗୁଳ, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ତଥା ଆଭ୍ୟନ୍ତରୀଣ ଜିଲ୍ଲା ବଲାଙ୍ଗୀର, ସୋନପୁର, ଇଣ୍ଟେରିୟର ଜିଲ୍ଲା ମଧ୍ୟରେ ଆପଣଙ୍କର ଝାରସୁଗୁଡ଼ା, ଏଇସବୁ ଜିଲ୍ଲା ଗୁଡ଼ିକ ଆପଣଙ୍କର ଅଧିକା ବର୍ଷା ପାଇବାର ସମ୍ଭାବନା ଯଥେଷ୍ଟ ଅଛି। ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମଧ୍ୟ ଅଧିକା ବର୍ଷା ପାଇବାର ସମ୍ଭାବନା ରହୁଛି, ଅର୍ଥାତ୍ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ଗୋଟିଏ ଦୁଇଟି ଜାଗାରେ ହେଇପାରେ, କିନ୍ତୁ ଭାରୀରୁ ଅତି ଭାରୀ ବର୍ଷା ଅଧିକାଂଶ ଜାଗାରେ ରହିବ। ଏବଂ ୟାର ପ୍ରଭାବ ମୁଖ୍ୟତଃ 12, 13, 14 ମୁଖ୍ୟତଃ ରହିବାର ସମ୍ଭାବନା ଅଧିକା ରହୁଛି ଏବଂ 15, 16 ମଧ୍ୟ ବର୍ଷାର ପରିମାଣ ଟିକେ କମିପାରେ। ଦେନ୍ 17 ବେଳକୁ ଅଧିକାଂଶ ସ୍ଥାନରେ ବର୍ଷାର ପରିମାଣ କମିବ ମୁଖ୍ୟତଃ।
ଏବଂ ଯେହେତୁ 7ରୁ 20 ସେମି ବର୍ଷା ନେଇ ମଧ୍ୟ ଆଇଏମଡି ପକ୍ଷରୁ ଆକଳନ କରାଯାଇଛି, ଜିଲ୍ଲା ମାନେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଗୋଟେ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ 7ରୁ 20 ସେମି ବର୍ଷା। ଏବଂ ଇଏ ପ୍ରବଳ ବର୍ଷା ଯୋଗୁଁ ଫ୍ଲାଶ ଫ୍ଲଡ୍ ଆଶଙ୍କା ରହୁଛି, ଭୂସ୍ଖଳନର ମଧ୍ୟ ଆଶଙ୍କା ରହୁଛି ପାହାଡ଼ିଆ ଅଞ୍ଚଳରେ, ଶ୍ରୀଯୁକ୍ତ ଜେନା।
ହଁ, ୟାର ପ୍ରଭାବ ମେନଲି ତ ନିଶ୍ଚିତ ଭାବେ ପଡିବ। ଯୋଉ ଯୋଉ ଅର୍ବାନ ଏରିଆ ଅଛି ଆପଣଙ୍କର, ସେଠି ଫ୍ଲାଶ ଫ୍ଲଡର ସିଚୁଏସନ ରହୁଛି ମେନଲି ଭୁବନେଶ୍ୱର, କଟକରେ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ହେଇପାରେ କିଛି କିଛି। ଏବଂ ଯେମିତି ଲ୍ୟାଣ୍ଡସ୍ଲାଇଡ୍ ଆପଣ କହୁଥିଲେ, ପାହାଡ଼ିଆ ଅଞ୍ଚଳ ଯୋଉ ଯୋଉ ରହିଛି, ଗଜପତି ହଉ, କଳାହାଣ୍ଡି, କନ୍ଧମାଳ ହଉ, ଯୋଉ ଯୋଉ ଅଛି ପାହାଡ଼ିଆ ଅଞ୍ଚଳ ମୁଖ୍ୟତଃ ସେଇ ଜାଗାରେ ଆପଣ କୋରାପୁଟ ହଉ, ତ ଏଇ ଅଞ୍ଚଳ ମାନଙ୍କରେ ମଧ୍ୟ ଲ୍ୟାଣ୍ଡସ୍ଲାଇଡର ଚାନ୍ସେସ୍ ରହୁଛି। ତା ଅନୁସାରେ ଆମର ଲୋକ ସର୍ବସାଧାରଣ ମଧ୍ୟ ତା ଅନୁସାରେ ପଦକ୍ଷେପ ନେବା ଉଚିତ। ଏବଂ ତଳୁଆ ଚାଷ ଜମି ମାନଙ୍କ ମଧ୍ୟରେ ମଧ୍ୟ ବନ୍ୟା ଜନିତ ମାନେ ଆପଣଙ୍କର ଯୋଉ ୱାଟର ଷ୍ଟାଗନେସନ କଣ୍ଡିସନ ଆସିପାରେ, ୱାଟର ଲଗିଂ କଣ୍ଡିସନ, ସେଥିପାଇଁ ଚାଷୀ ଭାଇମାନେ ମଧ୍ୟ ତାର ଜଳ ନିଷ୍କାସନ ବ୍ୟବସ୍ଥା କରିବା ଉଚିତ। ଅମଳ ଉପଯୋଗୀ ପନିପରିବାକୁ ମଧ୍ୟ ଅମଳ କରିଦେବା ଉଚିତ।
ଶ୍ରୀଯୁକ୍ତ ଜେନା, ଏଇ ଲଘୁଚାପ ତ ବଡ଼ ବର୍ଷା ଆଣୁଛି, ଆଉ ଏକ ସିଷ୍ଟମ ମଧ୍ୟ ଆକ୍ଟିଭ ହେବ ଏହାପରେ। ତେଣୁ 12% କମ୍ ବର୍ଷା ବର୍ତ୍ତମାନ ଯାଏଁ ସ୍ୱାଭାବିକ ବର୍ଷା ଠାରୁ ରେକର୍ଡ କରାଯାଇଛି। ତେଣୁ ଇଏ ଯେଉଁ ନିଅଣ୍ଟିଆ ରହିଛି ଭରଣା ହୋଇପାରେ ଆଗକୁ, ଆମେ କହିପାରିବା ଭଲ ବର୍ଷା ହେବା ଫଳରେ?
ହଁ, ମୋଷ୍ଟଲି ଭରଣା ହେବାର ଚାନ୍ସେସ୍ ଅଧିକା ରହୁଛି, କାରଣ ଇଏ ଯୋଉ ବର୍ଷା ଆସି ଏବେ ବର୍ତ୍ତମାନ କଣ୍ଡିସନରେ ଯୋଉ ବର୍ଷାଟି ଆସିବାର ଅଛି ସେ ବା ଲଘୁଚାପ ଜନିତ ପରିସ୍ଥିତି ଅଛି, ଅଧିକାଂଶ ଜିଲ୍ଲାରେ ଇଏ ଭରଣା କରିଦବ ହିଁ। ମେନଲି କୋଷ୍ଟାଲ ବା ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକରେ ଯେହେତୁ ନିଅଣ୍ଟିଆ ପରିସ୍ଥିତି ଷ୍ଟିଲ୍ ନାଉ ଅଛି, ତ ଭରଣା ହେଇଯିବ। ଏବଂ ଆଗାମୀ ଯୋଉ 20, 21 ପରେ ଗୋଟେ ଆସିବାର ଅଛି ପୁଣି ଲଘୁଚାପ ବା ଆପଣଙ୍କର ସାଇକ୍ଲୋନିକ ସାର୍କୁଲେସନ ପ୍ୟାଟର୍ନ ଫର୍ମେସନ ହେବାର ଅଛି, ସିଏ ମଧ୍ୟ ଭଲ ବର୍ଷା ନେଇକି ଆସିବ, ଯାହାଦ୍ୱାରା କି ଓଡ଼ିଶା ଭଲ ବର୍ଷା ଅପ୍ ଟୁ ସେପ୍ଟେମ୍ବର ଲାଷ୍ଟ ଟାଇମ୍ ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।